ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଓଡ଼ିଶା ସୂଚନା ଅଧିକାର ଅଭିଯାନର ଆବାହକ ପ୍ରଦୀପ ପ୍ରଧାନଙ୍କ ବିରୋଧରେ ମିଥ୍ୟା ମାମଲା ଏବଂ ଗିରଫଦାରୀ ପରୱାନା ଜାରିକୁ ବିରୋଧ କରି ବିଭିନ୍ନ ସଂଗଠନ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ତେଜିଲା ଜନ ଆନ୍ଦୋଳନ। ପ୍ରଦୀପଙ୍କ ବିରୋଧରେ ପୋଲିସ ଦୁଇ ଜଣ ଦଳିତ ମହିଳାଙ୍କୁ ଢାଲ କରି ତାଙ୍କ ନାମରେ ସମ୍ପୂର୍ଣ୍ଣ ଭାବେ ଏକ ମିଥ୍ୟା ମକଦ୍ଦମା ବା ମାମଲା ଦାୟର କରି ତାଙ୍କୁ ଗିରଫ କରିବା ପାଇଁ ଯେପରି ଅମାନୁଷିକ ଭାବେ ମସୁଧା ଚଳାଇଛି ଏବଂ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚଢ଼ାଉ ଜାରି ରଖାଯାଇଛି, ତାହାକୁ ଘୋର ବିରୋଧ କରିବା ଏବଂ ନିନ୍ଦା କରିବା ସହିତ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାର ବିଭିନ୍ନ ସଂସ୍ଥା ବା ସଂଗଠନ ପକ୍ଷରୁ ଜିଲ୍ଲା ସୂଚନା ଅଧିକାର କର୍ମୀ ଶ୍ରୀଯୁକ୍ତ ପ୍ରତାପ ମହାନ୍ତି ଏବଂ ରାଜ୍ୟ ମଧ୍ୟବିତ୍ତ ପରିବାର ସଂଘର ଜିଲ୍ଲା ସଭାପତି ନିରଞ୍ଜନ ପରିଡ଼ାଙ୍କ ନେତୃତ୍ୱରେ ମାନନୀୟ ଜିଲ୍ଲାପାଳଙ୍କ ଜରିଆରେ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯିବା ସହିତ କିଛି ସମୟ ପାଇଁ ରାଜ୍ୟ ସରକାର ଏବଂ ପୋଲିସର ଅପାରଗପଣିଆ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୂଚନା ଅଧିକାର କର୍ମୀ ଓମ୍ ପ୍ରକାଶ ଦାସ ଏବଂ ସମାଜସେବୀ ଅମରବର ବିଶ୍ୱାଳଙ୍କ ସମେତ ବିଭିନ୍ନ ସଂଗଠନର ଅନ୍ୟାନ୍ୟ ବହୁ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ମାନେ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବାର ସମସ୍ତ ସାହାଯ୍ୟ ସହଯୋଗ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଗଣମାଧ୍ୟମକୁ ସୂଚନା ଦେଇ କ'ଣ କହୁଛନ୍ତି ବିକ୍ଷୋଭକାରୀମାନେ, ଆସନ୍ତୁ ସିଧାସଳଖ ଟିକେ ସେମାନଙ୍କ ମୁହଁରୁ ଶୁଣିନେବା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବୀରଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଆଜ୍ଞା, ପରିଚୟ ପ୍ରଦାନ କରିବେ।
ମୋ ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନର ଆବାହକ।
କ'ଣ ଆଜ୍ଞା ଆପଣଙ୍କର ରହିଛି ଦାବି?
ଆପଣ ଘଟଣା ହେଉଛି, ଆମର ସୂଚନା ଅଧିକାର ଅଭିଯାନ କର୍ମୀ, ମାନବିକ ଅଧିକାର କର୍ମୀ, ସାମ୍ବାଦିକ ଯିଏ ଦୁର୍ନୀତି ବିରୋଧରେ ଲଢ଼ୁଛନ୍ତି, ଏ ରାଜ୍ୟ ସରକାର ଗୋଟେ ସିଷ୍ଟମେଟିକ୍ ପ୍ଲାନ୍ କରିକିରି ଦଳିତ ମହିଳାଙ୍କୁ ବ୍ୟବହାର କରି ସେମାନେ ନାଁରେ ବିଭିନ୍ନ ପ୍ରକାର ମିଥ୍ୟା ମାମଲା ଦେଉଛନ୍ତି। କିଛି ତଦନ୍ତ ନାହିଁ, ପୋଲିସ ଆଖି ବୁଜିକିରି ଏଫଆଇଆର୍ ରେଜିଷ୍ଟ୍ରି କରିଦେଉଛି ବିଭିନ୍ନ ସଙ୍ଗିନୀ ମାମଲାରେ। ତାପରେ ଶାରୀରିକ ମାନସିକ ଚାପ ପକାଉଛି, କେମିତି ଏ ଦୁର୍ନୀତି ବିରୋଧ ଲଢ଼େଇରୁ ଓହରି ଆସିବେ। ଠିକ୍ ସେଇଭଳି ଆମର ଓଡ଼ିଶା ସୂଚନା ଅଭିଯାନ ଯେ ରାଜ୍ୟ ଆହ୍ୱାୟକ ଅଛନ୍ତି ପ୍ରଦୀପ ପ୍ରଧାନ ଓ ସାଥୀଙ୍କ ନାମରେ ଦୁଇ ଜଣ ଅନାମଧେୟ ଦଳିତ ମହିଳା ଦେଇଛନ୍ତି ମାମଲା। ସେ ମାମଲାର ପୋଲିସ କିଛି ଇନକ୍ୱାରି କରିନି, କିଛି ନାହିଁ, ମାମଲା ରୁଜୁ କରି ଗୋଡ଼ଉଛି ଆରେଷ୍ଟ କରିବା ଲାଗି।
ଆପଣ କ'ଣ ଦାବି ରଖିବେ?
ଆମେ ଦାବି ରଖୁଛୁ, ଯଦି ଦଳିତ ମହିଳାଙ୍କ ପ୍ରତି ଆକ୍ଚୁଆଲି ଅସାଧାରଣ ହେଇଛି, ରାଜ୍ୟ ସରକାରକୁ ମାନେ ଦୃଢ଼ ଭାବରେ ନିଅନ୍ତୁ, ଆର ସିବିଆଇ ତଦନ୍ତ କରନ୍ତୁ, ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ କରନ୍ତୁ, ଘଟଣାର ସତ୍ୟାସତ୍ୟ ପଦାକୁ ଆସୁ। ଆଉ ଯଦି ମିଥ୍ୟା ମାମଲା ହେଇଥିବ ମଧ୍ୟ ଦଳିତ ମହିଳାଙ୍କୁ ଗିରଫ କରାଯାଉ।
ଧନ୍ୟବାଦ।
ନିରଞ୍ଜନ ପରିଡ଼ା, ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ସଂଘର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି।
ଆଜ୍ଞା, ଆଜି କ'ଣ ଆପଣଙ୍କର?
ଆମର ରାଜ୍ୟ ସୂଚନା ଅଧିକାରୀ ଆବାହକ ପ୍ରଦୀପ ପ୍ରଧାନଙ୍କ ନାମରେ ମିଥ୍ୟା ଅଭିଯୋଗ ଆଉ ଏବଂ ଦୀର୍ଘଦିନ ଧରି ଏମିତି ଆମର ସୂଚନା ଅଧିକାର କର୍ମୀଙ୍କ ନାମରେ ମିଥ୍ୟା ଅଭିଯୋଗ ଦେଇ ତାଙ୍କ ନାମ ବିଭିନ୍ନ ମାମଲା କରାଯାଉଛି। ଏହି ପ୍ରତିବାଦରେ ଆମେ ଆଜି ଜିଲ୍ଲାପାଳଙ୍କ ପାଖରେ ଆମର ମେମୋରାଣ୍ଡମ୍ ଦେବାକୁ ଆସିଛୁ।
ଧନ୍ୟବାଦ ଆଜ୍ଞା। ଟିକେ ପରିଚୟ ପ୍ରଦାନ କରିବେ।
ପ୍ରକାଶ ଦାସ, ସୂଚନା ଅଧିକାର କର୍ମୀ।
କ'ଣ କହିବେ ଆପଣ ଯେଉଁ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ସେ ବିଷୟରେ ରହିଛି ଆପଣଙ୍କ ଦାବି?
ଦେଖନ୍ତୁ, ଓଡ଼ିଶା ରାଜ୍ୟରେ ପ୍ରଦୀପ ପ୍ରଧାନ 2 ଶତାବ୍ଦୀ ଧରିକିରି ଯେଉଁ ସଂଘର୍ଷ ଚଲେଇଛନ୍ତି, ସୂଚନା ଅଧିକାର ଆଇନ ବଳରେ ସଂଗ୍ରାମ ବିପ୍ଳବ ଚଲେଇଛନ୍ତି, ତାଙ୍କୁ ଦମନ କରିବା ପାଇଁକା ଗୋଟେ ଅପପ୍ରୟାସ ହେଇଛି। ଅତୀତରେ ସେ ଆଇଏଏସ୍, ଓଏଏସ୍, ଆଇପିଏସ୍ ଅଧିକାରୀ, ମିନିଷ୍ଟର ଏବଂ ନେତା ମନ୍ତ୍ରୀମାନଙ୍କୁ କାଠଗଡ଼ାକୁ ଟାଣିଥିଲେ ଏବଂ ନ୍ୟାୟିକ ଲଢ଼େଇରେ ସେ ବିଜୟ କରିଥିଲେ। ସମସ୍ତ ଲୁଟେରା, ଜମି ମାଫିଆ ସବୁ ମିଶିକିରି ଏବେ ଏକାଠି ହେଇଛନ୍ତି, କିଭଳି ପ୍ରଦୀପ ପ୍ରଧାନଙ୍କୁ ଦମନ କରାହେବ। ଯେତେବେଳେ ପ୍ରଦୀପ ପ୍ରଧାନ ତାଙ୍କର ଟିମ୍ ଲିଡରଙ୍କୁ ଦମନ କରାହେଲେ, ଏ ସବୁ ଅଟୋମେଟିକ୍ ବସିଯିବେ ଆଉ ଦୁର୍ନୀତି ବିରୁଦ୍ଧରେ ଆମର ସରକାରଙ୍କର କୌଣସି ଯେଉଁ ଦୋଷ ତ୍ରୁଟି ପଦାକୁ ଆସିବନି ନା କେହି ଜାଣିବେନି। ଏମିତିକି ସରକାରଙ୍କର ବିଭିନ୍ନ ପ୍ରକାର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଆରଟିଆଇ ଦ୍ୱାରା ଏକ୍ସପୋଜ ହେଇଛି, ଯାହାଫଳରେ ସମସ୍ତଙ୍କର ଆକ୍ରୋଶ ଅଛି, କିଭଳି ପ୍ରଦୀପ ପ୍ରଧାନଙ୍କ ସ୍ୱରକୁ ଚାପି ଦିଆହେବ, କିଭଳି ସୂଚନା ଅଧିକାର କର୍ମୀ, ସାମାଜିକ କର୍ମୀମାନଙ୍କୁ ଦମନ କରାହେବ, ଯେଉଁ ସାମ୍ବାଦିକମାନେ ମାନେ ସତ୍ୟ ଖବର ପରିବେଷଣ କରିବେ ତାଙ୍କୁ ଆଟାକ୍ କରାହେବ। ଏଇଟା ଷ୍ଟ୍ରାଟେଜିକାଲି ସେମାନେ କରୁଛନ୍ତି। ଏଇ ଯେଉଁ ଏତଲା ହେଇଛି, ଯେଉଁ ଦଳିତ ମହିଳା କରିଛନ୍ତି ପ୍ରଦୀପ ପ୍ରଧାନ ଏବଂ ସାଥୀଙ୍କ ନାମରେ, ଆମେ ଚାହୁଁଛୁ ଏହାର ସିବିଆଇ ତଦନ୍ତ ହେଉ ଏବଂ ମାନେ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଉ, ଯିଏ ଦୋଷୀ ଥିବ ତାକୁ କଠୋର ଦଣ୍ଡ ଦିଆଯାଉ।
ଇନକ୍ଲାବ ଜିନ୍ଦାବାଦ! ଇନକ୍ଲାବ ଜିନ୍ଦାବାଦ! ଏ ଲୁଟେରା ସରକାର ନବୀନ ସରକାର ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଏ ଦୁର୍ନୀତିଗ୍ରସ୍ତ ଚୋର ସରକାର ନବୀନ ସରକାର ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଏ ଓଡ଼ିଶା ପୋଲିସ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଡିଜିପି ଅଭୟ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! କମିଶନର ପୋଲିସ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଅଧିକାରୀ କର୍ମୀ ନାଁରେ ମିଥ୍ୟା ମାମଲା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ସୂଚନା କର୍ମୀ ନାଁରେ ମିଥ୍ୟା ମାମଲା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ଯଦି ଚଳିବ, ଚଳିବ। କର୍ମୀଙ୍କ ସ୍ୱର ଚାପିବା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଆରେ ନିଜର ଦୁର୍ନୀତି ଲୁଚେଇବାକୁ ସୂଚନା ଦିଏ କର୍ମୀ ନାଁରେ ମିଥ୍ୟା ମାମଲା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।